ଗତ ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମ ବୁଲିବା ପାଇଁ ଯାଇଥିବା ଆମ ଦେଶର ସାଧାରଣ ନାଗରିକଙ୍କୁ ଆତଙ୍କୀମାନେ ଯେଉଁଭଳି ଭାବେ ବର୍ବର ଭାବେ ହତ୍ୟା କଲେ, ସେଥିରେ ସାରା ଦେଶ ବର୍ତ୍ତମାନ ସୁଦ୍ଧା କ୍ଷୁବ୍ଧ ଓ ଆତଙ୍କବାଦ ବିରୁଦ୍ଧରେ ଏକ ହୋଇ ଠିଆ ହୋଇଛି। ସରକାର ମଧ୍ୟ ଆତଙ୍କବାଦ ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି ଆପଣେଇ ବିଭିନ୍ନ ପଦକ୍ଷେପ ନେଇଛନ୍ତି। କିନ୍ତୁ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ବର୍ତ୍ତମାନ ଏକ ବିରାଟ ଆହ୍ୱାନ। ଆମ ଦେଶରେ ରହି, ଆମ ଦେଶର ଖାଇ, ପାକିସ୍ତାନ ଭଳି ଶତ୍ରୁ ରାଷ୍ଟ୍ର ପ୍ରତି ପ୍ରୀତି ଥିବା, ତାଙ୍କ ପାଇଁ ଗୁପ୍ତଚର କାମ କରୁଥିବା ଏବଂ ମାରାତ୍ମକ ରୋହିଙ୍ଗ୍ୟା ମୁସଲମାନ ତଥା ବାଂଲାଦେଶ ଅନୁପ୍ରବେଶକାରୀମାନେ ଆମ ଦେଶରେ ବହୁ ସଂଖ୍ୟାରେ ବସବାସ କରୁଛନ୍ତି, ଯାହା ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟକୁ ଏଭଳି ଦେଶଦ୍ରୋହୀମାନଙ୍କ ଗତିବିଧି ଉପରେ ନଜର ରଖିବା ଏବଂ ପ୍ରତି ଥାନା ଅଞ୍ଚଳରେ ଥିବା ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଦେଶରୁ ବିତାଡ଼ିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟର ଗୃହ ବିଭାଗ ସଜାଗ ହୋଇ ଏହି ଦିଗରେ କାର୍ଯ୍ୟ କରୁଅଛି। ଆପଣ ଅବଗତ ଥିବେ, ଆମ ଭୁବନେଶ୍ୱର ବହୁ ସଂଖ୍ୟାରେ ବାଂଲାଦେଶୀ ଅନୁପ୍ରବେଶକାରୀ ବସବାସ କରୁଛନ୍ତି। ସେମାନେ ଏଠାରେ ରହି ନାନା ସମୟରେ ନିଶା ବେପାର, ବେଶ୍ୟାବୃତ୍ତି, ଚୋରା ବନ୍ଧୁକ କାରବାର, ଲୁଟ୍, ରାହାଜାନୀ, ବେଆଇନ ଗୋଚାଲାଣ ଭଳି ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ଯାହାଦ୍ୱାରା ଆମ ରାଜଧାନୀ ବର୍ତ୍ତମାନ କ୍ରାଇମ୍ ହବ୍ ପାଲଟି ଯାଇଛି। ଆମ ଅଞ୍ଚଳରେ ଥିବା ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ପଛପଟେ ଗଢ଼ି ଉଠିଥିବା ବସ୍ତିରେ 95% ଅନୁପ୍ରବେଶକାରୀ ରହୁଛନ୍ତି। ଆମ ଅଞ୍ଚଳବାସୀ ତାହାର ମୂକ ସାକ୍ଷୀ। ଏଣୁ ତାହାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେଉ, ଆବଶ୍ୟକ ଅନୁଯାୟୀ ତାଙ୍କ ବିରୁଦ୍ଧରେ ପୋଲିସ ପ୍ରଶାସନ ପଦକ୍ଷେପ ନେଉ। ସୂଚନାଯୋଗ୍ୟ, ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହେଲେ ସେମାନଙ୍କୁ ତତ୍କ୍ଷଣାତ୍ ଗିରଫ, ଦେଶାନ୍ତର କିମ୍ବା ବାଂଲାଦେଶ ଦୂତାବାସ ଜରିଆରେ ହସ୍ତାନ୍ତର କରିବାକୁ ଭୁବନେଶ୍ୱର ଡିସିପି ନିର୍ଦ୍ଦେଶ ଦେଇଛନ୍ତି।
ନାରାୟଣ ସାହୁ, ଜଣେ ସାମାଜିକ କର୍ମୀ। ଆଜି ରଣସିଂହପୁରର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଏବଂ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ଏକତ୍ରିତ ହୋଇ ଆଜି ଖଣ୍ଡଗିରି ଥାନାରେ ଅଭିଯୋଗ ଦେଇଛନ୍ତି, ଯେଉଁ ବାଂଲାଦେଶୀମାନେ, ରୋହିଙ୍ଗ୍ୟାମାନେ ରହୁଛନ୍ତି ଆମର ଏମ୍ସ ନଗର ବସ୍ତିରେ, ତାଙ୍କୁ ଉଚ୍ଛେଦ କରନ୍ତୁ, ତାଙ୍କ ଡକୁମେଣ୍ଟ ଯାଞ୍ଚ କରନ୍ତୁ। ଯେମିତି ସରକାର କହିଲେ, କଥାରେ ନୁହେଁ କାମରେ କରି ଦେଖାନ୍ତୁ। ଆଉ ବିଭିନ୍ନ ଅପ୍ରୀତିକର ପରିସ୍ଥିତିରେ ସେମାନେ ଲିପ୍ତ ରହୁଛନ୍ତି ବିଭିନ୍ନ ଦିଗରେ, ମତଲବ ଚୋରି ଆଉ ଏବଂ ଟ୍ରଲି ନାଁରେ, ଯେଉଁ କବାଡ଼ିଆ ନାଁରେ ବୁଲୁଛନ୍ତି, ଗାଁ ଗାଁ ଗଳି ଗଳି ବୁଲୁଛନ୍ତି, ବିଭିନ୍ନ କ୍ଷେତ୍ରରେ ଚୋରିରେ ମଧ୍ୟ ସମ୍ପୃକ୍ତି ଅଛନ୍ତି, ଯାହାର ବିଗତ ଦିନରେ ପ୍ରମାଣ ମଧ୍ୟ ଅଛି ଏବଂ ଗଣମାଧ୍ୟମରେ ପ୍ରସାରିତ ହେଇଛି। ତ ଏସବୁକୁ ଦୃଷ୍ଟିରେ ରଖି ଆଉ ରାଜଧାନୀକୁ ସୁରକ୍ଷିତ ରଖିବା ପାଇଁ ଏମାନଙ୍କୁ ତଡ଼ିପାର କରିବା କଥା ଆଉ ଡକୁମେଣ୍ଟ ଯାଞ୍ଚ କରନ୍ତୁ। ଯେମିତି ମେୟର ଆମର କହିଲେ, ସେମାନଙ୍କର ଯାହାର ଡକୁମେଣ୍ଟ ହେଇଯାଇଛି ସେମାନେ ରହିବେ, ତାଙ୍କ ସପକ୍ଷରେ ଆସିଲେ। ଯେଉଁଦିନ ଯେଉଁଭଳି ଚୋରିରେ ଲିପ୍ତ ଥିଲେ, ସେତେବେଳେ ମେୟର ମ୍ୟାଡ଼ାମ କେଉଁଠି ଶୋଇଥିଲେ କି? ତ ସେ ଜିନିଷରେ ଆମେ ଆବାଜ ଉଠାଇଥିଲୁ। ସମସ୍ତ ହିନ୍ଦୁ ସମାଜ ଏବେ ଏକତ୍ରିତ ହେବେ। ଯଦି ସରକାର ଏ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରି ଏମାନଙ୍କୁ ତଡ଼ିପାର ନ କରନ୍ତି, ଯେମିତି ଆମର ଜୟଦେବ ଭାଟିକା ପାଖରେ ଗୋଟେ ବସଷ୍ଟପ୍ ହେଇଛି, ଦେଖୁଥିବ କେତେ ବଡ଼। ଆମେ 3 ବର୍ଷ ତଳେ ତାକୁ ଆବାଜ ଉଠାଇଥିଲୁ, ଯେଉଁ ବାଂଲାଦେଶୀମାନେ ଆସି ଟ୍ରାଫିକ୍ ଛକମାନଙ୍କରେ ଠିଆ ହେଇ ଛୋଟ ଛୋଟ ଛୁଆଙ୍କୁ କାଖେଇ, ତ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଓଡ଼ିଶାରୁ ଲୁଟ୍ ନେଇକି ତାଙ୍କ ଅଞ୍ଚଳରେ କାରରେ ଆସନ୍ତି, ସେମାନେ ଭିଆଇପି ଭଳିଆ। ତାଙ୍କ ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି। ତାଙ୍କୁ ଡିସିପି କମିଶନରଙ୍କୁ କହିକି ତାଙ୍କୁ ମଧ୍ୟ ତଡ଼ିପାର କରାଯାଇଥିଲା। ସେମିତି ଆଉ ଥରେ ତାଙ୍କୁ ଲାଠିଚାର୍ଜ ମଧ୍ୟ କରାଯାଉ, ଯେଉଁମାନଙ୍କର ସଠିକ୍ ପ୍ରମାଣପତ୍ର ନ ମିଳୁଛି। ଆଉ ଯଦି ଏ ଜିନିଷ ନ ହୁଏ, ଆଗାମୀ ଦିନରେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମଧ୍ୟ ଅସୁରକ୍ଷିତ ଭାବେ ରହିବ। କ୍ରାଇମ୍ ମଧ୍ୟ ଆଉ ଡିସିପି କିମ୍ବା ଓଡ଼ିଶା ସରକାର କଣ୍ଟ୍ରୋଲ କରିପାରିବେ ନାହିଁ।
ଜୟ ଶ୍ରୀରାମ। ମୋ ନାମ ଅମୂଲ୍ୟ କୁମାର ପାଣିଗ୍ରାହୀ, ଆଞ୍ଚଳିକ ସୁରକ୍ଷା ସମିତି ରଣସିଂହପୁର ଗ୍ରାମ ପଞ୍ଚାୟତରୁ ଆସିଥିଲି। ବର୍ତ୍ତମାନ ଖଣ୍ଡଗିରି ଥାନାକୁ ମୁଁ ଆସିବାର କାରଣ ହେଉଛି ଯେ ବର୍ତ୍ତମାନ ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ କିଛି ଦିନ ହେଲା ବାଂଲାଦେଶୀ ରୋହିଙ୍ଗ୍ୟା ପଠାଣମାନଙ୍କ ପ୍ରାଦୁର୍ଭାବ ଭୁବନେଶ୍ୱରରେ ଯେପରି ଭାବେ ବଢ଼ିବାରେ ଚାଲିଛି ଏବଂ ସେହିପରି ଭାବେ ସେମାନେ କ୍ରିମିନାଲ ଘଟଣା ଏବଂ ଅପ୍ରୀତିକର ପରିସ୍ଥିତି ଗୁଡ଼ିକ ଘଟାଉଛନ୍ତି। ସକାଳେ ସେମାନେ କବାଡ଼ି ବେଶ ସାଜିକି କବାଡ଼ି ବେପାର କରୁଛନ୍ତି ଏବଂ ଅଲଗା କିଛି ବେପାର କରୁଛନ୍ତି ଏବଂ ଖୁବ୍ କମ୍ ରେଟ୍ରେ ବି ଲୋକମାନଙ୍କୁ ଦେଉଛନ୍ତି ଏବଂ ତାଙ୍କ ସହିତ ସମ୍ପର୍କ ରଖୁଛନ୍ତି ଏବଂ ରାତିରେ ସେମାନେ ଟାର୍ଗେଟ୍ କରିକି ଚୋରି କରୁଛନ୍ତି। ବହୁତ କିଛି ଖରାପ କାମରେ ଲିପ୍ତ ରହୁଛନ୍ତି ଏବଂ ଆମ ହିନ୍ଦୁ ସମାଜ ହେଉଛି ଏକ ସହନଶୀଳ ସମାଜ। ସେମାନେ ତୁରନ୍ତ କିଛି ପଦକ୍ଷେପ ଡାଇରେକ୍ଟଲି ନିଅନ୍ତିନି, ସେମାନେ ପ୍ରଶାସନ ଥ୍ରୁରେ ନିଅନ୍ତି। ଏହାର ଫାଇଦା ଉଠାଇ କିଛି ନିର୍ଦ୍ଦିଷ୍ଟ ସାମ୍ପ୍ରଦାୟିକ ଗୋଷ୍ଠୀ ଏହି ସୁଯୋଗକୁ ସେମାନେ ଫାଇଦା ଉଠାଉଛନ୍ତି। କ'ଣ ନା ଆପଣ କବାଡ଼ି ଗ୍ୟାରେଜକୁ ଯିବେ ତ ଆପଣଙ୍କୁ ସେମାନେ କମ୍ ରେଟ୍ରେ ଦେଇଦେବେ, ଆପଣଙ୍କ ନମ୍ବର ରଖିବେ, ଆମ ପାଖକୁ ଆସିବେ, ଆପଣ ଆଉ କାହା ପାଖକୁ ଯିବେନି। ଏବଂ ବାଳ ବେପାର ନାଁରେ ଆସୁଛନ୍ତି, ଘର ମାର୍କିଂ କରୁଛନ୍ତି, ରାତିରେ ଘରେ ପଶିକି କ'ଣ କରୁଥିବେ ଆପଣ ଜାଣିଥିବେ। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି, ଆପଣ ଭୁବନେଶ୍ୱରରେ ବୁଲି ଯିବେ, ଅତି କମରେ 40-50 ଏକର ଜାଗାରେ ଲ୍ୟାଣ୍ଡ ଜିହାଦ ହେଉଛି। କ'ଣ ସେମାନେ ସେଠି ଆସିକି ବସିଲେ, ଝୁମ୍ପୁଡ଼ି ଇଏ କଲେ, ଛୋଟ ଆଜବେଷ୍ଟ ଘର ତିଆରି କଲେ, ରହିଲେ। ଏବଂ କେତେ ଗୁଡ଼ିଏ ଚାଟୁକାର ଅଛନ୍ତି, ସେ ନିର୍ଦ୍ଦିଷ୍ଟ ଚାଟୁକାର, ତାଙ୍କ ନାଁ କହିହେବ ନାହିଁ।
ସେମାନଙ୍କୁ ଧରିକି ସେମାନେ କ'ଣ ତାଙ୍କର ପ୍ରୁଫ୍ ବନାଉଛନ୍ତି, କ'ଣ ନା ଆମେ ଭାରତୀୟ ବାସିନ୍ଦା, କ'ଣ ନା ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ରାସନ କାର୍ଡ଼ ଏମିତି ସବୁ ବନେଇକି ସରକାରଙ୍କର ଯେଉଁ ସୁବିଧା ଗୁଡ଼ିକ, ମୌଳିକ ସୁବିଧା ଗୁଡ଼ିକ ମିଳୁଛି ଜନସାଧାରଣମାନଙ୍କୁ, ସେ ଫାଇଦା ଉଠାଉଛନ୍ତି। ଏପଟେ ଭିତରେ ଦୁଗଲିଆ ନୀତି କରୁଛନ୍ତି। ବହୁତ କିଛି କାରଣ ଅଛି, କହିଲେ ସରିବନି କଥା।
ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।